ମଦ ଆମିଷ ନା ନିରାମିଷ, ଯାହା ଆପଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଯେଉଁ କଥାକୁ ଜାଣିନାହାନ୍ତି ଅନେକ ଲୋକେ। ମଦ୍ୟପାନ ସାଧାରଣତଃ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ କଥା ଜାଣି ମଧ୍ୟ ଅନେକ ଲୋକ ମଦଠାରୁ ଦୂରେଇ ରହିପାରନ୍ତି ନାହିଁ। ତଥାପି ମଦ ନିଶାରେ ଚୁର୍ ଥାନ୍ତି। ଅନେକ ମଦପ୍ରେମୀ ପ୍ରତିଦିନ ରାତିରେ ମଦ୍ୟପାନ ନ କରି ରହିପାରିବେ ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ମଦ ବିନା କୌଣସି କାମ ମଧ୍ୟ କରିପାରନ୍ତି ନାହିଁ। ତେବେ ମଦ ତିଆରିରେ ଫଳରସ ଓ ଯବ ବ୍ୟବହାର କରାଯାଏ। ତେବେ ସାଧାରଣତଃ ମଦ ତିଆରିରେ ଫଳରସ ଅଧିକ ପରିମାଣରେ ବ୍ୟବହାର କରାଯାଏ। ଫଳସ୍ୱରୂପ ସାଧାରଣ ଲୋକଙ୍କ ଦୃଷ୍ଟିରେ ମଦ ନିରାମିଷ ଭାବରେ ବିବେଚନା କରାଯାଏ। ତଥାପି ଏହି ଦାବି ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହଁ, କାରଣ କିଛି କ୍ଷେତ୍ରରେ ବିୟର କିମ୍ବା ମଦ ଉତ୍ପାଦନ ସମୟରେ ଫାଇନିଂ ନାମକ ଏକ ପ୍ରକ୍ରିୟା ଘଟେ। ତାପରେ କିଛି ପ୍ରାଣୀ ଶରୀରର ଅଂଶ ବ୍ୟବହାର କରାଯାଏ। କିଛି ମଦ ପ୍ରସ୍ତୁତିରେ ଅଣ୍ଡାର ଧଳା ଅଂଶ ବ୍ୟବହାର କରାଯାଏ, ଯାହାଦ୍ୱାରା ମଦ ଫାଇନିଂ ପରି ଚିକ୍କଣ ହୋଇଥାଏ। ନିଶ୍ଚିତ ଭାବରେ ମଦ ବୋତଲରେ ସେପରି କିଛି ଲେଖାଯାଇ ନାହିଁ। ମଦ ବିଶୋଧନ ସମୟରେ କେଉଁ ପ୍ରାଣୀଙ୍କ ଅଂଶ ବ୍ୟବହାର କରାଯାଏ ତାହା ଉଲ୍ଲେଖ କରାଯାଇ ନାହିଁ। ସାଧାରଣତଃ ମଦ ବୋତଲରେ ସାମଗ୍ରୀ ଲେଖାଥାଏ, ପ୍ରକ୍ରିୟା ବିଷୟରେ କିଛି ଲେଖାଯାଇନଥାଏ। ତଥାପି ବିୟର କିମ୍ବା ମଦ ପ୍ରସ୍ତୁତିରେ କୌଣସି ପ୍ରାଣୀ ଶରୀରର ଅଂଶ ସିଧାସଳଖ ମିଶ୍ରଣ ହୁଏ ନାହିଁ। ଏଗୁଡ଼ିକୁ ପ୍ରକ୍ରିୟାଗୁଡ଼ିକରେ ବ୍ୟବହୃତ କରାଯାଏ। ରିପୋର୍ଟ, ପ୍ରତିଦିନ ଟିଭି।